ଆପଣମାନେ ଭାବୁଥିବେ ଏ କ'ଣ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ରାସ୍ତାରୁ? ହଁ, ରାସ୍ତାରୁ ଷ୍ଟାର୍ଟ କରୁଛୁ, କାହିଁକିନା ଆମେ ଗୋଟେ ଜାଗାକୁ ଯାଉଛୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଆମେ ଆସି ଗୋଟେ ମଲ୍ରେ ପହଞ୍ଚିଛୁ, ଆଉ ଯେଉଁଟା ହେଉଛି ଚେନ୍ନାଇର ସବୁଠୁ ବଡ଼ ମଲ୍। ତା ନାଁ ହେଉଛି ଫୋନିକ୍ସ ମାର୍କେଟ ସିଟି ମଲ୍, ଯେଉଁଠି ଚେନ୍ନାଇର ଭେଲାଚେରୀରେ ଏଇଟା ଅଛି। ଏଇ ମଲ୍ଟା ଗୋଟେ ବହୁତ ବଡ଼ ମଲ୍, ଚେନ୍ନାଇର ସବୁଠୁ ବଡ଼ ମଲ୍ ଏଇଟା। ତ ଆମେ ଏଇ ମଲ୍କୁ ମୁଁ ପାଖାପାଖି ଆସିଥିଲି 2000 କେତେ, 2021ରେ I think ଆସିଥିଲି ଏଠିକି, ଆଉ ତାପରେ ଆସିପାରି ନାହିଁ, କାହିଁକିନା ଏତେ ବଡ଼ ମଲ୍, ତାକୁ ବୁଲିବା ପାଇଁ ଟାଇମ୍ ଦରକାର। ତ ସେଥିପାଇଁ ଆମେ ଆସିପାରିନଥିଲୁ। ଆମେ ଗାଡ଼ି ପାର୍କିଂ କରିଦେଇଥିଲୁ, ଆଉ ଗାଡ଼ି ପାର୍କିଂ କରିକି ମଲ୍ ଭିତରକୁ ଏଣ୍ଟ୍ରି ହେଇଯାଇଥିଲୁ। ମଲ୍ରେ ଏଣ୍ଟ୍ରି ହଉ ହଉ ଗୋଟେ ଦେଖନ୍ତୁ କି ସୁନ୍ଦର ଷ୍ଟାଚୁ ଗୋଟେ ଅଛି, ଯେଉଁଠି ବିଭାନ ଠିଆ ହେଇଯାଇଥିଲା ଫଟୋ ଉଠାଇବା ପାଇଁ। ଆପଣ ଗଣିକି ଯିବେ ଏଠି ମୁଁ କେତେଟା ବ୍ରାଣ୍ଡ ଦେଖେଇ ପାରୁଛି। ଏଇ ମଲ୍ରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ସବୁ ଅଛି, ଆଉ 300ଟି ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ବ୍ରାଣ୍ଡ ଅଛି। ଆପଣମାନେ ଦେଖନ୍ତୁ, ବିଭାନ ଚାଲିଗଲା ଆଗରେ, ବଟ୍ ମୁଁ ଠିଆ ହେଇଛି, କାରଣ ମୁଁ ଚାହୁଁନଥିଲି ପ୍ରଥମେ ଉପରକୁ ଯିବା ପାଇଁ। ମୁଁ ଚାହୁଁଥିଲି ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ଟା ଆମେ ବୁଲିଦେବା, ତାପରେ ଉପରକୁ ଯିବା। ବଟ୍ ସେମାନେ ଯେହେତୁ ଚାଲି ଯାଇଥିଲେ, ସେଥିପାଇଁ ମୁଁ ଫୋନ୍ କରିକି ପୁଣି ଥରେ ସେମାନଙ୍କୁ ଡକେଇ ଦେଲି ପାଖକୁ। ଗୁଡୁଲୁ ଅନେଇଛି ଯେ ତା ମା ରହିଗଲା, ସେ ଚାଲିଗଲା ବୋଲି ଗୁଡୁଲୁ ପଛକୁ ଅନଉଥିଲା, ସେଥିପାଇଁ ସିଏ କ'ଣ କହୁଛି ଆହୁରି। ସେମାନେ ଆସିଲା ପରେ ଆମେ ଚାଲିଲୁ ପୁଣି ଗ୍ରାଉଣ୍ଡ ଫ୍ଲୋର୍ଟା ବୁଲିବା ପାଇଁ। ଗ୍ରାଉଣ୍ଡ ଫ୍ଲୋର୍ଟା ବୁଲୁ ବୁଲୁ ଆମେ ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସୁଜ୍ ଗୁଡ଼ା ଦେଖନ୍ତୁ। ଏଟା ସ୍କେଚର୍ସ। ଆମେ ଆସିକି ପହଞ୍ଚିଥିଲୁ କ୍ରାଫ୍ଟସ୍ ଲେନ୍ରେ। ଏଇ କ୍ରାଫ୍ଟସ୍ ଲେନ୍ରେ ସବୁ କ୍ରାଫ୍ଟ ଜିନିଷ ଗୁଡ଼ା ଆପଣ ନାଁରୁ ବୁଝି ସାରିଥିବେ, ସେଇଭଳିଆ ଜିନିଷ ସବୁ ଅଛି। ଆଉ ଲେଡ଼ିଜ୍ମାନଙ୍କ ପାଇଁ ମୋଷ୍ଟଲି ଏଠି ଲେଡ଼ିଜ୍ମାନଙ୍କର କେତେ ସୁନ୍ଦର ସୁନ୍ଦର କାନଫୁଲ। ଆଉ ଜାଣିଛନ୍ତି, ମୁଁ ମାନେ ଏ କାନଫୁଲ ଦେଖିବା ପାଇଁ ଏତେ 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 ମାନେ ଇଣ୍ଟରେଷ୍ଟେଡ଼ ଯେ ମୁଁ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ଗୁଡୁଲ ସେଟାକୁ ବୁଲେଇ ଦେଉଥିଲା ବାର ବାର। ଦେଖନ୍ତୁ, ଗୁଡୁଲୁ ବୁଲେଇ ଦେଉଛି ବାର ବାର, କିନ୍ତୁ ମୋତେ ଦେଖିବାକୁ ଭଲସେ ଦେଉନାହିଁ। ମୁଁ ଚାହୁଁଥିଲି ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ବୋଲି, କିନ୍ତୁ ଗୁଡୁଲ ତାକୁ ବୁଲେଇ ଦେଇକି ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଆଉ ମନ ତ ଫଟୁନଥିଲା ସେଠୁ ଯିବା ପାଇଁ ଜମା ବି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଯେତେ ବି ସ୍ୱାମୀ ଡାକୁଥାନ୍ତୁ ପଛେ ପଛରେ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଏଇସବୁ ଜିନିଷ ପ୍ରତି ବହୁତ ଲୋଭ ଥାଏ। ତ ସେମାନେ ସେଥିପାଇଁ ଠିଆ ହେଇକି ଦେଖୁଥାନ୍ତି। କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଦେଖିବେ ତ ନିଶ୍ଚିତ। ଦେଖିବାର ଟ୍ୟାକ୍ସ କ'ଣ ପଡ଼ୁଛି କି? ପଡ଼ୁନି ନା, ସେଥିପାଇଁ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାନଫୁଲ ଆଉ ସବୁ ନେକଲେସ୍ ବି କେତେ ସୁନ୍ଦର ସୁନ୍ଦର ଅଛି। ବହୁତ ସୁନ୍ଦର ସୁନ୍ଦର ନେକଲେସ୍କୁ ଇୟରିଙ୍ଗସ୍ ଏତେ ବଢ଼ିଆ ବଢ଼ିଆ ଥିଲା, ଆଉ କ'ଣ କହିବି, କ'ଣ କହିବି, ଲାଜବାବ, ଏତେ ସୁନ୍ଦର। ଦେଖନ୍ତୁ, ଛୋଟ ଛୋଟ ଇୟରିଙ୍ଗସ୍ ବି ମନ କିଣି ନେଉଥିଲା। ମୁଁ ତ ଖାଲି ଦେଖେଇ ଦେଖେଇକି ପଚାରି ଚାଲିଥାଏ। ଏଇ ଛୋଟ ଛୋଟ ଇୟରିଙ୍ଗସ୍ ଗୁଡ଼ା 299 ସବୁ ଥିଲା, ଆଉ ତାର କ୍ୱାଲିଟି ଏକଦମ ଫାର୍ଷ୍ଟ କ୍ଲାସ୍ ଥିଲା। ଯେହେତୁ ଏଟା ଏତେ ସୁନ୍ଦର, ମାନେ ମଲ୍ଟା ଏତେ ସୁନ୍ଦର, ଆଉ ଏଠିକାର ଯେତେ ଜିନିଷ ଅଛି ସବୁ ବ୍ରାଣ୍ଡ ଜିନିଷ ଗୁଡ଼ା ଥିଲା, ତ ସେଥିପାଇଁ ଏ ରେଟ୍ ଟିକେ ଅଧିକା ଥିଲା ସବୁ ଜିନିଷ ଗୁଡ଼ାକର, କିନ୍ତୁ ଜିନିଷର କ୍ୱାଲିଟି ଏକଦମ ଏକ ନମ୍ବର ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋର କ୍ୟୁରିଓସିଟି ଦେଖିକି ପତିଦେବ ଆଉ ରହିପାରିଲେନି, ସିଏ ପଚାରିବାକୁ ଆସିଲେ ଏ କାନଫୁଲର ରେଟ୍ କେତେ। ସିଏ ଦୋକାନୀ କହିଦେଇଥିଲା 299 ବୋଲି। ମୁଁ ତାକୁ ଦେଖିକି ଏଡ଼ିକି ବଡ଼ କାନଫୁଲଟେ 299 ବୋଲି କହିକି କିଣିନଥିଲି, କିନ୍ତୁ ମନ ତ ଥିଲା, କ'ଣ କରିବା। କିନ୍ତୁ ଏତେ ଛୋଟ କାନଫୁଲକୁ ଏତେ ଟଙ୍କା ଦେଇକି କିଣିବା ପାଇଁ ମୋ ହାତ ଯାଉନଥିଲା। ଯେଉଁଠି କ୍ୱାଲିଟି ସେଇଠି ତ ଟଙ୍କା ତ ନେବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଗୁଡ଼ା ସବୁ ବ୍ରେସଲେଟ୍ ଥିଲା।
ଆଉ ବ୍ରେସଲେଟ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ଆଜିକାଲି ଲେଡ଼ିସ୍ ମାନେ ବି ତ ସବୁ ପିନ୍ଧୁଛନ୍ତି, ସମସ୍ତଙ୍କ ପାଇଁ। ଲେଡ଼ିସ୍ ମାନେ ବୋଲୁ ଯେ ଲେଡ଼ିସ୍ ମାନେ ମ୍ୟାରେଡ଼ ଲେଡ଼ିସ୍ ମାନଙ୍କ କଥା ମୁଁ କହୁଛି। ଆଜିକାଲି ମ୍ୟାରେଡ଼ ଲେଡ଼ିସ୍ ମାନେ ବି ସବୁ ହାତରେ ବ୍ରେସଲେଟ୍ ପିନ୍ଧିଲେଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍, ହେଡ଼୍ କ୍ଲିପ୍ ଆଉ ଆମର ଭେରାଇଟି ଭେରାଇଟି ଷ୍ଟାଇଲର ସବୁ ଅଛି। ଦେଖି ନିଅନ୍ତୁ ଆପଣମାନେ। ଗୋଟି ଗୋଟି କରି ଦେଖେଇବା ତ ସମ୍ଭବ ନୁହେଁ, କିନ୍ତୁ ଯେତିକି ପାରିଛି ସେତିକି ଦେଖେଇବାକୁ ମୁଁ ଚେଷ୍ଟା କରିଛି ନିଶ୍ଚିତ ଭାବରେ। ଏଠି ଗୋଟେ ଝିଅଟେ ଥିଲା, ଯିଏକି ସିଏ ଦେଖି ଯାଉଥିଲା, ଦେଖି ଯାଉଥିଲା, ଗୋଟେ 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 କରିକି ହାତରେ ନିରିଖେଇକି ଦେଖୁଥିଲା, ହାତରେ କାନରେ ଲଗେଇକି ଟେଷ୍ଟ କରୁଥିଲା। ମୁଁ ତାକୁ ଦେଖିକି ବି ଟିକେ ଠିଆ ହେଇଗଲି, ଏଇଟା କ'ଣ ଦେଖୁଛି? ସେଇ ଇୟରିଙ୍ଗସ୍ ଦେଖୁଥିଲା। ସବୁ ଝିଅଙ୍କର ମନର କଥା ହେଉଛି ସେଇ ଇୟରିଙ୍ଗସ୍ ପାଖରେ ହିଁ ସବୁକିଛି ଥାଏ। ଏଠି ବ୍ୟାଗ୍ ବି ଥିଲା, କ୍ରାଫ୍ଟ ଜିନିଷ ସବୁ ବି ଥିଲା। ଦେଖିଲେ ଆପଣମାନେ, ହାତୀ ଏକା ଥିଲା ସେଠି ଦେଖିଲେ। କିନ୍ତୁ ମୁଁ ଯେଉଁଠିକି ବୁଲାଏ କ୍ୟାମେରା ନ ବୁଲାଏ, କିନ୍ତୁ ଏଇ ଜାଗା ଆଡ଼କୁ ତ କ୍ୟାମେରା ନ ବୁଲେଇମି, ସେମିତି ତ ହେବନି ନିଶ୍ଚିତ ଭାବରେ। କିନ୍ତୁ ଆଉ ଡେରି ନକରି ଆମେ ଆଗକୁ ଚାଲିଲୁ, କାରଣ ଗୋଟିଏ ଗୋଟିଏ ଦୋକାନରେ ଯଦି ଆମେ ରହିଯିବା, ଆଉ ମଲ୍ ବୁଲି ପାରିବା ନାହିଁ, ଆଉ ଗୁଡୁଲୁ ଯେଉଁ କାମ ପାଇଁ ଆସିଛି ସେଇଟା ହେଇପାରିବନି। ସେଥିପାଇଁ ଆମେ ଆଗକୁ ଆଗକୁ ବଢ଼ିଲୁ। ଆପଣମାନେ ଗଣି ଚାଲୁଥାନ୍ତୁ କେତେଟା ମଲ୍ ଭିତରେ କେତେଟା ବ୍ରାଣ୍ଡ ସବୁ ଦୋକାନ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଖାଲି। କିନ୍ତୁ ଏଠି 300ଟା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମିଶିକି 300ଟା ଦୋକାନ ଅଛି। କିନ୍ତୁ ଆପଣମାନେ ଗଣିବେ, କିନ୍ତୁ 300ଟା ହେବ ନାହିଁ, କାହିଁକିନା ମୁଁ ଏ ମଲ୍କୁ ପୁରା ଭାବରେ କମ୍ପ୍ଲିଟ୍ କରିପାରି ନାହିଁ। ଯେହେତୁ ଆମେ ଯାଇଥିଲୁ ବୁଲି ବୁଲିକି ଆଉ ମାନେ ଯାଇଥିଲୁ ସନ୍ଧ୍ୟାବେଳେ ଯାଇଥିଲୁ, ତ ସନ୍ଧ୍ୟାବେଳେ ବୁଲିକି ଆଉ ଟାଇମ୍ ହେଲା ନାହିଁ। ଲାଷ୍ଟକୁ ଆମେ ସେଇ ଫାଷ୍ଟ ଫ୍ଲୋର୍ଟା ହିଁ, ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ଟା ବୁଲିକି, ଏଠି ଏଇ ମଲ୍ଟାରେ କେମିତି ସିଷ୍ଟମ୍ ଯେ ଗୋଟେ ପାର୍ଟ ତୁମେ ବୁଲିବ, ପୁଣି ନେକ୍ସଟ ପାର୍ଟକୁ ଯିବା ପାଇଁ ତୁମେ ପୁଣି ନେକ୍ସଟ ପାର୍ଟ। ମୋତେ ଲାଗିଲା କି ମୁଁ କହିଲି କ'ଣ 300ଟା ତ ୟା ଭିତରେ ଥିଲା, ଏତେ ଗୁଡ଼ା ଥିଲା, କୁଆଡ଼େ ଗଲା? ତ ଆମର ପତିଦେବ କହିଲେ, ତୁ ଗୋଟେ ସାଇଡ଼୍ରେ ହିଁ ସେତିକାଳଠୁ ବୁଲୁଛୁ। ମୁଁ ସେତେବେଳେ ଜାଣିବାକୁ ପାଇଲି ଏଇଟା ଗୋଟେ ସାଇଡ଼୍ରେ ବୁଲୁଛି, ଆଉ ଗୋଟେ ସାଇଡ଼୍କୁ ମୁଁ ଯାଇନାହିଁ ଟୋଟାଲି। ତେଣୁ ଆଉ କେବେ ଗଲେ ନିଶ୍ଚିତ ଭାବରେ ତ ଆପଣମାନଙ୍କ ସହିତ ଦେଖେଇବି ଯେ ଆଉ ଗୋଟେ ପାର୍ଟରେ କ'ଣ ଅଛି କ'ଣ ନାହିଁ। କିନ୍ତୁ ଏଇ ପାର୍ଟରେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଗୁଡୁଲ ଦେଖିନେଇଛି। ଗୁଡୁଲ ଯାହା ବି କିଛି ଜିନିଷ ଦେଖୁଥିଲା, ସେ କହୁଥିଲା ଯେ ମୁଁ ଯିବି, ନେବି ସିଏ। କାହିଁକିନା ଦେଖନ୍ତୁ, ଏଟା ହେଉଛି ଟାଇମ୍ ଜୋନ୍। ଏଠି ପିଲାମାନଙ୍କର ଖେଳ ସବୁ ଅଛି, ଯେତେ ପ୍ରକାରର ଖେଳ ସବୁ। ଆଉ ଏଇଠି ଆପଣମାନଙ୍କୁ ପିଲାମାନେ ତ ଟୋଟାଲି ଏଇଠୁ ବାହାରିକି ଯିବେ ନାହିଁ, ଯାହା ବି ହେଇଯାଉ। ଆଉ ଆମ ସହିତ ବି ସେୟା ହେଇଥିଲା। ଗୁଡୁଲୁ ଏତେ ସବୁ ଖେଳନା ଦେଖିକି ସହିପାରୁନଥାଏ। ସିଏ ତ ଯିବ ଯିବ ବୋଲି ପୁରା ବ୍ୟସ୍ତ କରିଦେଉଥାଏ, କିନ୍ତୁ ଆମକୁ ଟିକେ ଦେଖିବାକୁ ବି ଦେଉନଥାଏ। କ'ଣ ଅଛି କ'ଣ କରିଛି ଆମେ ଟିକେ ଦେଖିବୁ କି ଗୋଟେ ରେକର୍ଡ଼ିଂ କରିବି, ସେସବୁ କରିବାକୁ ଦେଉନଥାଏ। ସିଏ କହୁଥାଏ, ଜିଦି କରୁଥାଏ କି ଆମେ ଟାଇମ୍ ଜୋନ୍ ଭିତରକୁ କେମିତି ଯିବା। ଆଉ ଟାଇମ୍ ଜୋନ୍ରେ ଯାଇକି ସେ ଦେଖିବ ବୋଲି ବହୁତ ଫ୍ରଣ୍ଟରେ, ଟାଇମ୍ ଜୋନ୍ର ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ସବୁ ଟଏଜ୍ ଅଛି। ଯାହା ବି ହଉ, ଏଇସବୁ କରିବା ଭିତରେ ସିଏ ଜିଦି କଲା ଗେମ୍ ଖେଳିବ ବୋଲି। ଆଉ ସେଥିପାଇଁ ଟିକେଟ୍ କରାହେଲା, କାର୍ଡ଼ ହେଲା। ଏଠି କ'ଣ ସିଷ୍ଟମ୍ ନା କାର୍ଡ଼ ହେବ, ଆଉ ସେ କାର୍ଡ଼କୁ ନେଇକି ଟଚ୍ କରେଇଲେ ଗୋଟେ ଗୋଟେ ଗେମ୍ ଓପେନ୍ ହେବ। ଓପେନ୍ ହେଲା ପରେ ଆପଣ ଯେଉଁ ଗେମ୍ ଖେଳିବାକୁ ଚାହୁଁଛନ୍ତି ସେଇ ଗେମ୍ ଖେଳିବେ। ତ ଏମିତିକା ସିଷ୍ଟମ୍ ମୁଁ ତ ଜାଣିନଥିଲି କେବେ ବି, କାରଣ ଆଗରୁ ଆମ ଟାଇମ୍ରେ ଏସବୁ ଜିନିଷ ତ ନଥିଲା, ଏବିକା ପିଲାମାନେ କରୁଛନ୍ତି। ଦେଖନ୍ତୁ ସେ କେମିତି ଭାବରେ କେତେ ଏନ୍ଜୟ କରୁଛି, ଗାଡ଼ି ଚଲାଉଛି, ତାକୁ ବହୁତ ଇଣ୍ଟରେଷ୍ଟ। ଆପଣମାନେ ଜାଣିଥିବେ ଗାଡ଼ି ଚଲାଇବାର ତା'ର ବହୁତ ଇଣ୍ଟରେଷ୍ଟ। ଦେଖନ୍ତୁ ଏଠି ଗୋଟେ ଆସିଲା, ଆଉ ଗୋଟେ ଗେମ୍କୁ ଆସିଲା, ଆଉ ସବୁଟାର ସେପାରେଟ୍ ସେପାରେଟ୍ ତା'ର ପ୍ରାଇସ୍ ଅଛି। ଆଉ ସବୁ ପ୍ରାୟ ସେ ଯେଉଁ ଟଚ୍ ବୋର୍ଡ଼ଟା ଯେଉଁ ଅଛି, ସେ ଟଚ୍ ବୋର୍ଡ଼ରେ ସେ କାର୍ଡ଼କୁ ଟଚ୍ କରିଦେଲେ ସେଟା ଓପେନ୍ ହେଇଯିବ। ଆଉ ଓପେନ୍ ହେଇଗଲା ପରେ ସେ ଏମିତି ଗେମ୍ ଖେଳ ଷ୍ଟାର୍ଟ ହେବ। ଗୁଡୁଲୁ ଏଇଟା ଡାଇନୋସର ଖେଳିବ। ଆଉ ସିଏ ଯେତେବେଳେ ପାଣି ପଡ଼ିବାର ଦେଖିଛି, ଆଉ ଡାଇନୋସର ଗୁଡ଼ାଙ୍କ ଉପରେ ପାଣି ପକାଉଛି, ଆଉ ଡାଇନୋସର ଗୁଡ଼ା ସବୁ ଆଇସ୍ ହେଇକି ମାନେ ଭାଙ୍ଗି ଯାଉଛନ୍ତି, ଆଇସ୍ ହେଇକି ସବୁ ଦେଖନ୍ତୁ, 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 ଏବେ ଇଏ ଆଇସ୍ ହେଲେ, ଆଇସ୍ ହେଇକି ସବୁ ଭାଙ୍ଗିଗଲେ ଆଉ ସବୁ ପଏଣ୍ଟସ୍ ମିଳିଲା। ଏଇଟା ଗୋଟେ ଗେମ୍। ଯାହା ବି ହଉ, ଗୁଡୁଲୁ ମଷ୍ଟଲି ଏଇ ଯେଉଁ ପାଣି ପଡ଼ୁଛି ବୋଲି ତାର ଏ ଯେଉଁ ଖୁସି, ଆଉ ଖୁସି ନ କହିଲେ, ମାନେ କହିଲେ ଆଉ ମାନେ ଆପଣ ବିଶ୍ୱାସ କରିପାରିବେନି। ତା ବାପାଙ୍କୁ ହାତରେ ଟଚ୍ କରିବାକୁ ବି ସେ ଦେଉନଥିଲା, କିନ୍ତୁ ତା ସିଏ କରିପାରୁନଥିଲା ଭଲସେ ବୋଲି ତା ବାପା ତାକୁ ହେଲ୍ପ କରୁଥିଲେ, କାରଣ ସେ କେବେ ସେମିତି ଖେଳ ଖେଳି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛି। ଆଉ ଏଥର ଆମେ ସବୁଥର ତାକୁ କିଛି ନା କିଛି କହିକି ବୁଝେଇକି ନେଇ ଆସୁ, କିନ୍ତୁ ଏଥର ହେଇପାରିଲାନି ସେଇଟା। ଆଉ ସିଏ ବି କିଛି ଟିକେ, ସିଏ ବି ଯେହେତୁ ଯାଇଛି ଗୋଟେ ଖେଳିବା ପାଇଁ, ସେ ଟିକେ ଏନ୍ଜୟ କରୁ ବୋଲି ଆମେ ଚାହିଁଲୁ, ତ ସେଥିପାଇଁ ସେ ଖେଳିଲା। ଯାହା ବି ହଉ, ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଏ ଖେଳୁଛି ଆଉ ତା ବାପାଙ୍କ ହାତକୁ କାଢ଼ି ଦେଉଛି। ବାର ବାର ତା ବାପା ହାତ ଲଗେଇଲା ବେଳକୁ ହାତକୁ କାଢ଼ି ଦେଉଛି, କାହିଁକିନା ସେ ଖେଳିବାକୁ ଦେବନି ତା ବାପାଙ୍କୁ।
ଡରୁଛି କି ମୁହଁ ତାର।
ଗୁଡୁଲୁ ଗନ୍ ଫୁଟଉଥିଲା। ଗନ୍ ଫୁଟେଇ ସାରିଲା ପରେ ସେ ପୁଣି ଚାଲି ଆସିଛି ଆଉ ଗୋଟେ ଗେମ୍ ଖେଳିବାକୁ। ଆଜି ତ ତାକୁ ମାନେ ମଜା ମିଳିଛି ଆଉ ସିଏ ଟୋଟାଲି ଛାଡ଼ିକି ଯିବା ପାଇଁ ଚାହୁଁନାହିଁ। ଗୋଟେ ପରେ ଗୋଟେ ଗେମ୍କୁ ସେ ଖେଳି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର। ତା ବାପା ଏଟା ସେ ନିଜେ କରିପାରିବନି ବୋଲି ତା ବାପା ନିଜେ ବସିଲେ, କିନ୍ତୁ ସିଏ ଛାଡ଼ିବନି ତା ବାପାଙ୍କୁ ଖେଳିବା ପାଇଁ, ସିଏ ନିଜେ ଖେଳିବ। ତ ସେଥିପାଇଁ ତା ବାପା ତାକୁ କୋଡ଼ରେ ବସେଇକି ଗାଡ଼ି ଚଲେଇବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, ତା ବାପା ଯାହା ଯାହା କରୁଥିବେ, ସିଏ ତାକୁ ଦେଖେଇକି କପି ପେଷ୍ଟ କରୁଥିବ ସିଏ। କି ହସ ଦେଖନ୍ତୁ, ତା ମୁହଁରେ ଦେଖନ୍ତୁ କି ହସ, କି ଖୁସି ସିଏ ପୁରା, ମାନେ ବହୁତ ଖୁସି ସିଏ ଖେଳୁଛି ବୋଲି ଆଉ ଗାଡ଼ି ଚଲାଉଛି ବୋଲି। ବାର ବାର ସେଟା ପଡ଼ିଯାଉଥିଲା ଆଉ ବାର ବାର ସେ ତାକୁ ଟେକୁଥିଲା। ତା ବାପା ଯେତେ ବି ହାତ ତା ହାତକୁ ଟେକି ଦେଉଥିଲେ, କିନ୍ତୁ ସିଏ ତା ବାପାଙ୍କ ହାତକୁ ଟେକି ଦେଇକି ଆଉ ଉପରକୁ ଉଠେଇ ଦେଉଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛି ଆଉ କେତେ ଏନ୍ଜୟ କରୁଛି। ପିଲାମାନଙ୍କୁ ଟିକେ ବାହାରକୁ ଆଣିବା ଦରକାର। ପିଲାମାନେ ବାହାରକୁ ଆଣିଲେ ଟିକେ ଖୁସି ହେବେ, ସେମାନେ ଜାଣିବେ ସବୁ ଜିନିଷ ବିଷୟରେ। ହଁ, ଏଇଟା ଯେ ସେମାନେ ଟିକେ ଛୋଟ ପିଲା ଯେହେତୁ ସେମାନେ ଟିକେ ବାହାରକୁ ଆସିଲେ ଟିକେ ବଦମାସି କରିଥାନ୍ତି, କିନ୍ତୁ ତାଙ୍କ ବଦମାସିଟାକୁ ଟିକେ ସହିବାକୁ ପଡ଼ିବ ଆଉ ଆମକୁ ଆଗେଇକି ଚାଲିବାକୁ ପଡ଼ିବ। ଆଉ କ'ଣ କରିବା, ଛୋଟ ପିଲା ସେମାନେ ବଦମାସି କରିବେନି ଆଉ କ'ଣ ଆମେ ବଡ଼ ପିଲା ବଦମାସି କରିବା ନା କ'ଣ? ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ସେଟାକୁ ଟେକି ଦେଉଛି, ପକାଉଛି। ସିଏ ତାର ଚଲେଇଛି। ସିଏ କହୁଛି ମାନେ ଟୋଟାଲି ମୋତେ ଛାଡ଼ିଦିଅ, ମୁଁ ଏକୁଟିଆ ସବୁ କରିଦେବି। ଆକ୍ଚୁଆଲି ସେ ଗେମ୍ଟା ଯେଉଁମାନେ ଖେଳନ୍ତି ସେମାନେ ଜାଣିଥିବେ, ଏଇ ଗେମ୍ଟା ଖେଳିଲା ବେଳେ ସିଟ୍ଟା ଯେଉଁ ମାନେ ଯେଉଁ ଗାଡ଼ିଟା ଯେଉଁ ପଟକୁ ଯାଉଥିବ, ସିଟ୍ଟା ସେଇ ପଟକୁ ସୁଇଙ୍ଗ ହେଉଥିବ, ଆପଣମାନେ ଦେଖିପାରୁଥିବେ। ଆଉ ଗୁଡୁଲୁ ତାର ସିଏ ଚଲେଇଛି, ତାର ଫୋକସ୍ ହେଲା ସେଇଟାକୁ ସେ ବାର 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 ଟେକିବ। ତାକୁ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ଖେଳୁଛି ଆଉ ଖେଳିକି କ'ଣ ଏନ୍ଜୟ କରୁଛି। ଦେଖନ୍ତୁ, ସେ ଗେମ୍ରେ ସେ ଜିତିଗଲା। ଆଉ ଜିତିଗଲା ପରେ ଆମେ ଭାବିଥିଲୁ ସେ ଘରକୁ ପଳେଇଯିବ। ନା, ସେଟା ହେଲା ନାହିଁ।
ସିଏ ପୁଣି ଅଧା ଦେଖନ୍ତୁ ଗୋଡ଼କୁ ଟେକି ଦେଇକି ମୋତେ ଡାକୁଛି କି ଟେକିଦିଅ, ଟେକିଦିଅ। ମୁଁ ତାକୁ ଧରିକି ଟେକିଦେଲି। ଟେକିଦେଲା ପରେ ଏ ଗାଡ଼ି ବି ସେ ନିଜେ ଚଲେଇ ପାରିବ ନାହିଁ, କାରଣ ସେ ଗାଡ଼ିଟା ପଛକୁ ଯିବ, ଆଗକୁ ଯିବ, ଏମିତି ହେବ, ସୁଇଙ୍ଗ ହେବ। ସେଥିପାଇଁ ସେ ନିଜେ ଚଲେଇ ପାରିବନି। ତା ବାପା ବସିଲେ ପୁଣି। ଆଉ ତା ବାପାଙ୍କୁ ବି ଏଗୁଡ଼ା ବହୁତ ପସନ୍ଦ ଖେଳିବା ପାଇଁ। ତ ସେଥିପାଇଁ ତା ବାପା ମୋତେ କାର୍ଡ଼ଟିକୁ ବଢ଼େଇ ଦେଲେ ଆଉ ବଢ଼େଇ ଦେଇକି କହିଲେ, ଏଟାକୁ ଓପେନ୍ କରିଦେ। ମୁଁ ତାକୁ ଯାଇକି ଟଚ୍ କରେଇ ଦେଇକି ସେଟା ଓପେନ୍ କରେଇଦେଲି। ଆଉ ଓପେନ୍ କରେଇଦେଲା ପରେ ଆମର ଗେମ୍ଟି ଓପେନ୍ ହେଇଗଲା। ଆଉ ଓପେନ୍ ହେଲା ପରେ ଆମର ଗେମ୍ ଷ୍ଟାର୍ଟ ହେଇଗଲା। ଗେମ୍ ଯେତେବେଳେ ଷ୍ଟାର୍ଟ ହେଇଗଲା, ଗୁଡୁଲୁ ଦେଖନ୍ତୁ, ସିଏ ଏକ୍ସଲେଟରଟାକୁ ତା ବାପା ମୋଡ଼ିଲା ବେଳକୁ ସେ ତା ବାପାଙ୍କୁ କହୁଥିବ ଯେ ତୁମେ ହାତକୁ କାଢ଼ିଦିଅ, ମୁଁ ମୋଡ଼ିବି। କିନ୍ତୁ ସିଏ ଗଡ଼ି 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 ଗଡ଼ି, ଦେଖନ୍ତୁ, ସେ ଗାଡ଼ିଟା ଗଡ଼ି ଗଡ଼ି ଯାଇକି ପଡ଼ୁଛି, କେଉଁଠି ବାଜୁଛି ଠିକଣା ନାହିଁ। କାରଣ ଗୁଡୁଲୁ ଚଲାଉଥିଲା ସେଟାକୁ, ତା ବାପା ଜଷ୍ଟ ଖାଲି ହେଲ୍ପ କରୁଥିଲେ ତାଙ୍କୁ। ସେ ଟୋଟାଲି ବି ମାନେ କରିବାକୁ ଦେଉନଥିଲା। କେମିତି କେମିତି ମୁହଁ କରିକି ସେ ବସିଛି ଦେଖନ୍ତୁ। କିଏ ଖୁସି ତାର ଗାଡ଼ି ଚଲେଇବାର, ମୁଁ ବି ବୁଝିପାରେନି। ଘରେ ବି ସେମିତି ତାର ଗାଡ଼ି ଚଲାଏ। ଗାଡ଼ି ତାର ଯେତିକି ଖେଳନା ବି ଖେଳେ, ଆପଣମାନେ ବି ତାର ଆଗରୁ ଯେତିକି ଭିଡ଼ିଓ ଅଛି ସବୁ ଦେଖିଥିବେ ଆପଣମାନେ। ସେ ଭିଡ଼ିଓରେ ସେ ସବୁବେଳେ ସେ ଗାଡ଼ି ଉପରେ ହିଁ ତାର ଥାଏ, ଗାଡ଼ି ହିଁ ଖେଳୁଥାଏ। ଆଉ ଏଠି ବି ଆସିଛି ସେଇ ଗାଡ଼ି। ଗାଡ଼ିକି ଦେଖି ନେଇକି ତାର ଭାରି ଖୁସି। ସିଏ ତା ହାତରୁ ଏକ୍ସଲେଟରଟା ଖସି ଯାଉଛି ବୋଲି, ତା ହାତରେ ଭଲସେ ପାଉନି, ଖସି ଯାଉଛି ବୋଲି ନାଉ ଆଉ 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 ହେଇକି ଚିଲଉଛି। କାହିଁକିନା ସିଏ କହୁଛି, ତା ବାପାଙ୍କୁ କହୁଛି, ତୁମେ ହାତ ଛାଡ଼ିଦିଅ, ମୁଁ କରିଦେବି। ଦେଖନ୍ତୁ, ଗାଡ଼ିଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ଆଉ ସିଏ ତାର ମଜା ନେଉଛି, ଖେଳୁଛି। ଯାହା ବି ହଉ, ସେଠି ସରିଗଲା, ସେ ଖେଳଟା ସରିଗଲା। ପୁଣି ଦୌଡ଼ିକି ପଳେଇ ଆସିଛି ଆଉ ଗୋଟେ ଖେଳ ପାଖକୁ। ଆଉ ସିଏ ସେଟାକୁ ଦେଖିକି ଆସିଛି। ସିଏ ଭାବିଛି ଯେ ସେଠି ଗୋଟେ ଉପରେ ଗୋଟେ ଏରୋପ୍ଲେନ୍ର ଯେଉଁ ଲାଗେ ଆମର ଯେଉଁ ଫ୍ରଣ୍ଟଟା, ସେ ସେଟାକୁ ଦେଖିକି ଭାବିଛି ଯେ ଏଟା ଏରୋପ୍ଲେନ୍ ଭଳିଆ ଘୁରିବ, ତା ପଙ୍ଖା ଆଡ଼ା ଅଛି, ସେ ପଙ୍ଖା ଆଡ଼ା ଘୁରିବ। କିନ୍ତୁ ସେମିତି କିଛି ହେଇନଥିଲା। ସିଏ ଭାବିଥିଲା ସେ କାର୍ଡ଼ଟା ଟଚ୍ କରିଦେଲା ପରେ ଯେତେବେଳେ ଗେମ୍ ଷ୍ଟାର୍ଟ ହେବ, ସେଇ ପଙ୍ଖାଟା ଘୁରିବ। କିନ୍ତୁ ସେ ପଙ୍ଖାଟା ଘୁରିଲାନି। ସିଏ ପୁଣି ତା ବାପାଙ୍କୁ କହୁଛି ଯେ ସେ ପଙ୍ଖାଟା କାହିଁ ଘୁରିଲାନି ବୋଲି କହୁଥିଲା। ଯାହା ବି ହଉ, ତା ବାପା କହିଲେ, ନା, ପଙ୍ଖା ଘୁରିବନି, ଏମିତି ଗେମ୍ଟା ଖେଳା ହେବ। ସେ ଏଟା ଥିଲା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଗେମ୍ଟା ଏଟା। ଆଉ ଗୁଡୁଲୁ ଏଟାରେ ବି ସେମିତିକା ସିଷ୍ଟମ୍ ଥିଲା। ଗୁଡୁଲୁ ଚଲେଇବ ବର୍ତ୍ତମାନ। ସେ ଷ୍ଟାର୍ଟ କରିଦେଇଥିଲା ତାର ଗେମ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଷ୍ଟାର୍ଟ କରିଦେଲା ତା ଗେମ୍। ଆଉ ସିଏ ଏଗୁଡ଼ା ସବୁ ଦେଖିକି ଏତେ ଖୁସି ହେଇଯାଉଥିଲା, ଏତେ ଖୁସି ହେଇଯାଉଥିଲା, ଆଉ କହିବାର ନାହିଁ। ସିଏ ସେସବୁ ଗେମ୍କୁ ଖେଳିବା ପାଇଁ ତା ବାପା ଯେତେବେଳେ ଗେମ୍ଟି ଷ୍ଟାର୍ଟ ହେଇଗଲା, ପୁଣି ତା ବାପା ତାକୁ ହେଲ୍ପ କଲେ। ତାର ଇଚ୍ଛା ନୁହେଁ ଯେ କେହି ହେଲ୍ପ କରନ୍ତୁ, ସିଏ ନିଜେ କରିବ। କିନ୍ତୁ ସିଏ ଜାଣିନାହିଁ ଯେ ନିଜେ କଲେ ସେ ଦୌଡ଼ିକି ପଡ଼ିଯିବ ବୋଲି। ସେଟା ସେ ଜାଣିପାରୁନି ଯେ ସେ ପଡ଼ିଯିବ ବୋଲି, କାରଣ ଏସବୁ ଗେମ୍ ଗୁଡ଼ାକର ସିଟ୍ ଗୁଡ଼ା ସବୁ ହଲୁଥିଲା। ତ ସେ ଯେହେତୁ ଛୋଟ ପିଲାଟେ, ସେଥିପାଇଁ ତା ବାପା ତାକୁ ହେଲ୍ପ କରୁଥିଲେ। ତା ବାପା ଭାବୁଥିଲେ କି ଏଇ ସିଟ୍ରେ ବସିକି ସିଏ ତାକୁ କୋଡ଼ରେ ବସେଇକି ଖେଳେଇବେ, କିନ୍ତୁ ସେମିତି ହେଇପାରିଲାନି। ଗୁଡୁଲୁ କରିବାକୁ ସେମିତି ଦେଲାନି। ଯାହା ବି ହଉ, ଆପଣମାନେ ଦେଖୁଛନ୍ତି ଭିଡ଼ିଓଟାକୁ, ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ ଭାବରେ ଗୋଟେ ମିଠା କମେଣ୍ଟସଟେ ଜଣେଇଦେବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଭାବୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ। ଆପଣମାନେ ଯଦି କମେଣ୍ଟସ୍ ଦେବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ନା, ସେତେବେଳେ ଆମକୁ କରିବାକୁ ମାନେ ଭିଡ଼ିଓ ଆହୁରି ବନେଇବାକୁ ଏତେ ଭଲ ଲାଗେ। ସେ ଜିନିଷଟା ଗୋଟେ ବୁଷ୍ଟ ମିଳିଯାଏ। ସବସ୍କ୍ରାଇବ୍ କରିଦେଲେ କି କମେଣ୍ଟସଟେ ଦେଲେ ଗୋଟେ ବୁଷ୍ଟ ମିଳେ। ଆଉ ସେଇଟା ମୁଁ ଚାହୁଁଛି ଆପଣମାନେ କରନ୍ତୁ, ଯେଉଁଟାକି ମୋତେ ଆଉ ଗୁଡୁଲୁକୁ ସେତିକି ଭଲ ପାଇବା ଦିଅନ୍ତୁ, ମୋ ଫ୍ୟାମିଲିକୁ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ, ଚେନ୍ନାଇରେ ମୁଁ ଯେହେତୁ ଅଛି, ଚେନ୍ନାଇରେ କ'ଣ କ'ଣ ଅଛି, କ'ଣ କରିଛି, ଗୋଟେ ଗୋଟେ ଦିନ। ସବୁବେଳେ ତ ଯିବା ସମ୍ଭବ ନୁହେଁ, ଛୋଟ ପିଲା ଯେହେତୁ। ତାପରେ ହଜବେଣ୍ଡ ବି ଜବ୍ କରିଛନ୍ତି, ତେଣୁ ଯିବା ସବୁବେଳେ ସମ୍ଭବ ନୁହେଁ। ସାଟର୍ଡ଼େ ସଣ୍ଡେ ଯେତେବେଳେ ଆମକୁ ଫାଙ୍କା ମିଳୁଛି, ଆମେ ଯିବାକୁ ଚେଷ୍ଟା କରୁଛୁ ଆଉ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ ଚେନ୍ନାଇରେ କ'ଣ କ'ଣ ସବୁ ଜିନିଷ ଅଛି। ସେ ଗେମ୍ ସରିଲା ପରେ ଗୁଡୁଲୁ ଆସିଯାଇଥିଲା ପୁଣି ଏଠି ଗୋଟେ ହର୍ସ ଗେମ୍ ଖେଳିବା ପାଇଁ। ସେଇଟା ଜଷ୍ଟ ହର୍ସଟା ଖାଲି ଏମିତି ଏମିତି ହେଇକି ଯାଉଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେମିତି ଯାଉଛି ହର୍ସଟା। ଆଉ ଗୁଡୁଲୁ ଏଇଟାର ବୁଲିଥିଲା, ଚାରିପିଟି ବୁଲୁଥିଲା। କିଛି ସମୟ ପାଇଁ ସେ ବୁଲିଲା ଆଉ ବୁଲିଲା ପରେ ସେ ଦେଖନ୍ତୁ, ସେ ଅନଉଛି ଏଟା ଗୋଟେ କ'ଣ ଜିନିଷଟା କ'ଣ ସେ ଜାଣିପାରୁନି। ମାନେ ହର୍ସ ବୋଲି ତ ଜାଣୁଛି, କିନ୍ତୁ ଏମିତି ଏକୁଟିଆ ସେ ବସିବ? ସେ ସବୁବେଳେ ସେଠି ସେ ଗେମ୍ ଗୁଡ଼ାକର କହୁଥିଲା, ଏକୁଟିଆ ବସିବ, ଏକୁଟିଆ ବସିବ। ଏଠି ଯେତେବେଳେ ଏକୁଟିଆ ବସିଲା, ସେତେବେଳେ ତାକୁ କିଛି ସମୟ ମାନେ ଘୁରିଲା ପରେ ତାକୁ ଡର ଲାଗିଲା। ଆଉ ଡର ଲାଗିଲା ଯେମିତି ସେମିତି କହିଲା ଯେ ସେ ନା, ମୋତେ ନେଇ ଚାଲ, ନେଇ ଚାଲ। ତ ମୁଁ ତାକୁ ନେଇ ଆସିଥିଲି ତଳକୁ ଓହ୍ଲେଇକି। ଦେଖନ୍ତୁ, ଆମେ ଆସିକି ଗୋଟେ ବସ୍ରେ ବସି ଯାଇଥିଲୁ, କାରଣ ଏଇ ବସ୍ଟା ଗୁଡୁଲୁ ସାମ୍ନାରେ ତିନି ଥର ଯିବା ଆସିବା କରିଥିଲା। ଆଉ ଆମେ ଚାହୁଁଥିଲୁ ଯେ ଗୁଡୁଲୁ ବସିବ ବୋଲି କାନ୍ଦୁଥିଲା, ତେଣୁ ଆମେ ଚାହୁଁଥିଲୁ ଗୁଡୁଲୁ ବସୁ ବୋଲି। କାରଣ ଆରଥରକ ଯେଉଁ ଆମେ ମାରିନା ମଲ୍ ଯାଇଥିଲୁ, ମାରିନା ମଲ୍ରେ ବସି ପାରିନଥିଲା ଗୁଡୁଲୁ। ସେଠି ଗୋଟେ ଟ୍ରେନ୍ ଚାଲିଥିଲା, କିନ୍ତୁ ସେ ଟ୍ରେନ୍ରେ ଗୁଡୁଲୁ ବସି ପାରିନଥିଲା। ତା ମନ ସେଇଠି ରହିଯାଇଥିଲା। ବହୁତ କାନ୍ଦିକି ଆସିକି ଘରେ ବି କହିଥିଲା ଯେ ମୁଁ ଟ୍ରେନ୍ରେ ବସିଥାନ୍ତି, କିନ୍ତୁ ବସିପାରିଲିନି। ସେଥିପାଇଁ ତା ବାପା କହିଲେ କି ଠିକ୍ ଅଛି, ବସ୍ରେ ବସିବା। କିନ୍ତୁ ବସ୍ ଟିକେଟ୍ କାଉଣ୍ଟର କେଉଁଠି ଆମେ ପାଉନଥିଲୁ। ଖୋଜିକି ଟିକେଟ୍ କାଉଣ୍ଟରକୁ ଆମେ ପଚାରିବାରୁ ସେ କହିଲା ଯେ ତୁମେ ଷ୍ଟାର୍ଟିଂ ପଏଣ୍ଟକୁ ଆସ, ବସ୍ଟା ଯେଉଁଠି ପିକଅପ୍ କରୁଛି ସେଇଠିକି ଆସ। ତ ଆମେ ସେଇଠିକି ପଏଣ୍ଟକୁ ଯାଇକି ଗାଡ଼ିରେ ବସି ଯାଇଥିଲୁ।
ଷ୍ଟାର୍ଟିଂ
ରହୁଛି।